ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଯେତେ ପାରିବେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆପଣମାନେ ଜାଣିଥିବେ ଯେ ଜବାହର ନବୋଦୟ ବିଦ୍ୟାଳୟ 2021 ମସିହା ନିମନ୍ତେ ଆପଣମାନଙ୍କର ଅଲରେଡ଼ି ପ୍ରସ୍ପେକ୍ଟସଟି ଜାରି କରାଯାଇଥିଲା ଜବାହର ନବୋଦୟ ସମିତି ଦ୍ୱାରା। କିନ୍ତୁ ଆପ୍ଲାଏ ନିମନ୍ତେ ବା ଆପ୍ଲିକେସନ୍ ଫର୍ମ ଭରିବା ନିମନ୍ତେ ଆପଣଙ୍କର ଲିଙ୍କଟି ଆକ୍ଟିଭେଟ୍ ହୋଇନଥିଲା। ତେଣୁ ଖୁସିର ଖବର ଆପଣମାନଙ୍କ ପାଖରେ ଆସିଛି ଯେ ଆପଣଙ୍କର ଜବାହର ନବୋଦୟ ସମିତି ତରଫରୁ ଆପ୍ଲିକେସନ୍ ଫର୍ମ ଭରିବାର ଲିଙ୍କଟି ଅଲରେଡ଼ି ଆକ୍ଟିଭେଟ୍ ହୋଇଯାଇଛି। ତେଣୁ ଆଜିର ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବୁ ଯେ କିଭଳି ଭାବରେ ଆପଣ ଫର୍ମ ଫିଲ୍ଅପ୍ କରିବେ ଏବଂ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆପ୍ଲାଏ କରିବା ପୂର୍ବରୁ ଠିକ୍ କରି ରଖିବେ। ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଯେକୌଣସି ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିବା ପରେ ଆପଣ କ'ଣ କରିବେ ନା ମୋବାଇଲରେ ଆପଣଙ୍କର ଯେଉଁ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରି ତାକୁ ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରି ତାକୁ ଅନ୍ କରିନେଲା ପରେ ଆପଣ ସର୍ଚ୍ଚ କରିବେ ନବୋଦୟ ବିଦ୍ୟାଳୟ ସମିତି। ନବୋଦୟ ବିଦ୍ୟାଳୟ ସମିତି ଆପଣ ସର୍ଚ୍ଚ କଲା ପରେ ଦେଖିବେ, ଆପଣ ପ୍ରଥମେ ଯେଉଁ ଲିଙ୍କଟା ପାଉଛନ୍ତି navodaya.gov.in, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ଏହା ଆପଣଙ୍କୁ ସିଧାସଳଖ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍କୁ ନେଇଯିବ। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ ଏବଂ ଆପଣ ପ୍ରଥମେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ରେଡ଼୍ କଲର୍ରେ ଆପଣ ଲେଖାଯାଇଛି, "Click here to submit online application form for class 6 Jawahar Navodaya Vidyalaya selection test." So JNVST ବା ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ପାଇଁ ଆପଣଙ୍କର ଏଇଟା ହେଉଛି ଆପ୍ଲିକେସନ୍ ଭରିବାର ଲିଙ୍କ। ତେଣୁ ଆମେ ବର୍ତ୍ତମାନ ସେଇ ଲିଙ୍କ ଉପରେ କ୍ଲିକ୍ କରିବା ଏବଂ ଦେଖିବା ଯେ କ'ଣ ରହିଛି ଆପଣଙ୍କର ଫର୍ମାଟ୍ଟି ବା କିଭଳି ଭାବରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ତେବେ ଦେଖନ୍ତୁ, ମୁଁ କ୍ଲିକ୍ ଉପରେ ଆପଣଙ୍କର କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ପଳେଇ ଆସୁଛି ଯେ "Click here to apply online." ତେଣୁ ଆପଣ ଏଇ "Click here to apply online" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ କିଭଳି ଭାବରେ ଶୋ କରୁଛି। ତେବେ ଜବାହର ନବୋଦୟ ବିଦ୍ୟାଳୟ ସମିତି କ୍ୟାଣ୍ଡିଡେଟ୍ କର୍ଣ୍ଣର, କ୍ୟାଣ୍ଡିଡେଟ୍ କର୍ଣ୍ଣରରେ ଆପଣ ତିନିଟି ଅପସନ୍ ପାଇବେ। ପ୍ରଥମ ଅପସନ୍ଟି ହେଉଛି "Click here to view prospectus", "Click here to class 6 registration" and "Click here to print." ତେଣୁ ଆପଣ ଏଇ ତିନୋଟି ଅପସନ୍ ମଧ୍ୟରୁ ଫାଷ୍ଟ ଅପସନ୍ଟି ଉପରେ କ୍ଲିକ୍ କରିବେ, କାରଣ ଆମେ ଆପ୍ଲାଏ କରିବା ପୂର୍ବରୁ ପ୍ରସ୍ପେକ୍ଟସ୍ରେ କ'ଣ ରହିଛି ତାକୁ ଭଲ ଭାବରେ ପଢ଼ି ନେବା ଉଚିତ। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି ଯେ ଆପ୍ଲାଏ କରିବା ପୂର୍ବରୁ ଆପଣ ପ୍ରସ୍ପେକ୍ଟସ୍ଟି ପଢ଼ି ନିଅନ୍ତୁ। ଏହା ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଆସିଥିବା ପ୍ରଥମ ପ୍ରସ୍ପେକ୍ଟସ୍ଟିକୁ ଆପଣଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା। ପ୍ରଥମ ପ୍ରସ୍ପେକ୍ଟସ୍ରେ ଆପଣ ଏକ୍ଜାମ୍ ଡେଟ୍ ରହିଥିଲା 10 ଏପ୍ରିଲ 2021 ମସିହା ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା ଆପ୍ଲିକେସନ୍ ଭରିବାର ନଭେମ୍ବର 30। ଓକେ, ନଭେମ୍ବର 30 ରହିଥିଲା ଆପଣଙ୍କର ଲାଷ୍ଟ ଡେଟ୍। କିନ୍ତୁ ଆପଣମାନଙ୍କ ଦେଖିବେ, ଯେଉଁ ନୂଆ ପ୍ରସ୍ପେକ୍ଟସ୍ଟି ଆସିଛି, ସେଥିରେ ଲାଷ୍ଟ ଡେଟ୍ଟି ଚେଞ୍ଜ ହେଇଛି। ଖୁସି ଖବର ଆପଣଙ୍କ ପାଇଁ ରହିଛି ଯେ ପ୍ରସ୍ପେକ୍ଟସ୍ର ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଭରିବାର ଶେଷ ତାରିଖ ଆପଣଙ୍କର ବଢ଼ି ଯାଇକି ହେଇଯାଇଛି, ଆପଣଙ୍କର ଡିସେମ୍ବର ମାସ 15 ତାରିଖ ହେଇଯାଇଛି। ତେବେ ଚାଲନ୍ତୁ ଟିକେ ନଜର ପକାଇଦେବା ନୂଆ ପ୍ରସ୍ପେକ୍ଟସ୍ରେ କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ନୂଆ ପ୍ରସ୍ପେକ୍ଟସ୍ଟି ଯଦି ଲକ୍ଷ୍ୟ କରିବେ, ତେବେ କୌଣସି ଯାହା ଆପଣଙ୍କର ରହିଥିଲା ଏକ୍ଜାମ୍ ସ୍କିମ୍ ସବୁ ରହିଛି, କିନ୍ତୁ ଆପଣମାନଙ୍କର ଏକ୍ଜାମ୍ର ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, 15 ଡିସେମ୍ବର 2020 ଆପଣଙ୍କର ରହିଛି ଶେଷ ତାରିଖ। ଏହା ପୂର୍ବରୁ ଯେଉଁ ପ୍ରସ୍ପେକ୍ଟସ୍ ଜାରି କରାଯାଇଥିଲା, ସେ ପ୍ରସ୍ପେକ୍ଟସ୍ରେ ରହିଥିଲା ନଭେମ୍ବର ମାସ ତୁମମାନଙ୍କର 30 ତାରିଖ। କିନ୍ତୁ ଦେଖନ୍ତୁ, ଯେହେତୁ ପ୍ରସ୍ପେକ୍ଟସ୍ଟି ବା ଆପ୍ଲିକେସନ୍ ଭରିବାର ଲିଙ୍କଟି ଆପଣଙ୍କର ଲେଟ୍ ହେଲା ଆକ୍ଟିଭେଟ୍ କରିବା ପାଇଁ, ସେଥିପାଇଁ ସେମାନେ ଡେଟ୍ ବଢ଼େଇଛନ୍ତି। ତେଣୁ ଆହୁରି ପାଖାପାଖି ଆପଣଙ୍କର 40ରୁ 50 ଦିନ ବାକି ରହିଲାଣି। କିନ୍ତୁ ବ୍ୟସ୍ତ ହେବାର ନାହିଁ। ଆପଣ ପ୍ରଥମେ ପ୍ରସ୍ପେକ୍ଟସ୍ଟି ଭଲ ଭାବରେ ଡାଉନଲୋଡ଼୍ କରନ୍ତୁ ଏବଂ ପ୍ରସ୍ପେକ୍ଟସ୍ରେ ଦିଆଯାଇଥିବା ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ପଢ଼ନ୍ତୁ। ଏତଦ୍ ବ୍ୟତୀତ ଯଦି ଆପଣ ଚାହୁଁଛନ୍ତି, ତେବେ ଆମ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଆପଣଙ୍କ ପାଇଁ ଏସବୁ ବିଷୟରେ ଜଣାଯାଇଛି। ଆପଣ ମଧ୍ୟ ସେଇ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖିପାରିବେ। ତେବେ ପୁଣି ଚାଲନ୍ତୁ ଫେରିଯିବା ଆମର ସେଇ କ୍ୟାଣ୍ଡିଡେଟ୍ କର୍ଣ୍ଣରକୁ। ଦେଖନ୍ତୁ କେମିତି ରେଜିଷ୍ଟ୍ରେସନ୍ କରିବେ। ତେଣୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ତ "Click here to class VI registration", ଏଇ ଗ୍ରୀନ୍ କଲର୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗ୍ରୀନ୍ କଲର୍ ବଟନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଭାବରେ ଶୋ କରିବ। ଦେଖନ୍ତୁ, ଆସିଗଲା "Back to home page" or "Have you read the prospectus?" ଆପଣ ଯଦି ପ୍ରସ୍ପେକ୍ଟସ୍ ଭଲ ଭାବେ ପଢ଼ି ଦେଇଥିବେ, ଏଠି କ୍ଲିକ୍ କରିକି ପ୍ରୋସିଡ଼୍ ଉପରକୁ ଯିବେ। ସୋ ଟିକ୍ କରିକି ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କରିବା ପରେ ଆପଣଙ୍କୁ ଦେଖିପାରିବେ ଯେ କିଭଳି ଭାବରେ ଆମକୁ କ'ଣ କ'ଣ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ କ'ଣ ଆପ୍ଲିକେସନ୍ ଭରିବା ପୂର୍ବରୁ ଆପଣଙ୍କ ପାଖରେ କେଉଁ କେଉଁ ସବୁ ଡକୁମେଣ୍ଟସ୍ ରହିବା ଆବଶ୍ୟକ। ସେଇ ଡକୁମେଣ୍ଟସ୍ ଗୁଡ଼ିକ ରହିଥିଲେ ଆପଣ ଆପ୍ଲିକେସନ୍ ଭରିବା ଉଚିତ। ତେଣୁ ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା "Online application for admission to class BI session 2021-22"। ପ୍ରଥମେ ତ ଦେଖନ୍ତୁ, ସାର୍ଟିଫିକେଟ୍ ଟୁ ବି ଅପଲୋଡ଼େଡ଼। ଆପଣ ଜାଣିଥିବେ ଯେ ପ୍ରସ୍ପେକ୍ଟସ୍ରେ ମଧ୍ୟ ଆପଣ ଦେଖିଥିବେ ଗୋଟେ ସାର୍ଟିଫିକେଟ୍ ରହିଛି, ଯେଉଁ ସାର୍ଟିଫିକେଟ୍ଟି ଆପଣ ସ୍କୁଲର ଏଚ୍ଏମ୍ଙ୍କ ଦ୍ୱାରା ଫିଲ୍ଅପ୍ କରାଯିବ। ତେଣୁ ପ୍ରଥମେ ଆପଣ ଚାହିଁଲେ ମଧ୍ୟ ପ୍ରସ୍ପେକ୍ଟସ୍ରୁ ସେଇଠି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ କିମ୍ବା ଏଇ ବଟନ୍ ଉପରେ କ୍ଲିକ୍ କରିକି ମଧ୍ୟ ଏଠୁ ଡାଉନଲୋଡ଼୍ କରିପାରିବେ। ମୁଁ ମଧ୍ୟ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖେଇବି। ଏତଦ୍ ବ୍ୟତୀତ ଆପଣ ଆପ୍ଲିକେସନ୍ ଫର୍ମ ଭରିବା ପୂର୍ବରୁ କ'ଣ କ'ଣ ପାଖରେ ଡକୁମେଣ୍ଟ ରଖିଥିବା ଆବଶ୍ୟକ, ଟିକେ ଦେଖି ନିଅନ୍ତୁ। ପ୍ରଥମେ ଆପ୍ଲିକେସନ୍ ଆପଣଙ୍କର ଗୋଟିଏ ଷ୍ଟେଜ୍ରେ, ସିଙ୍ଗିଲ୍ ଷ୍ଟେଜ୍ରେ ହିଁ ଭରାଯିବ। ଏତଦ୍ ବ୍ୟତୀତ ଆପଣ ଯଦି ରହିଥିବା ଡକୁମେଣ୍ଟ ଗୁଡ଼ିକ କ'ଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ସିଗ୍ନେଚର୍, ପ୍ୟାରେଣ୍ଟମାନଙ୍କ ସିଗ୍ନେଚର୍, କ୍ୟାଣ୍ଡିଡେଟ୍ର ଫଟୋଗ୍ରାଫ ଆଉ ପ୍ୟାରେଣ୍ଟ ଏବଂ କ୍ୟାଣ୍ଡିଡେଟ୍ଙ୍କ ଦ୍ୱାରା ସାଇନ୍ ହେଇଥିବା ସାର୍ଟିଫିକେଟ୍। ସେଇ ସାର୍ଟିଫିକେଟ୍ଟି ଆମେ ଏଇଠୁ ଡାଉନଲୋଡ଼୍ କରିବା। ଏତଦ୍ ବ୍ୟତୀତ ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବେ, ସେ ଫଟୋ ଗୁଡ଼ିକ 10ରୁ 100 କେବି ମଧ୍ୟରେ ହେବା ଦରକାର ଏବଂ ସିଗ୍ନେଚର୍ ମଧ୍ୟ। ଏତଦ୍ ବ୍ୟତୀତ ଯେଉଁ ସାର୍ଟିଫିକେଟ୍ଟି ଆପଣ ଅପଲୋଡ଼ କରିବେ, ତାହା 50ରୁ 300 କେବି ମଧ୍ୟରେ ହେବା ଆବଶ୍ୟକ। ଆପଣ ଚାହିଁଲେ ମୋବାଇଲରେ ମଧ୍ୟ ଅପଲୋଡ଼ କରିପାରିବେ। ଏତଦ୍ ବ୍ୟତୀତ କୌଣସି ପାଖ ଇଣ୍ଟରନେଟ୍ କେଫ୍କୁ ଯାଇ ମଧ୍ୟ ଏସବୁ କାର୍ଯ୍ୟ କରିପାରିବେ। ତେଣୁ ମୁଁ ଆପଣଙ୍କୁ କହିବି ଯେ ଆପଣ ଇଣ୍ଟରନେଟ୍ କେଫ୍କୁ ଯାଇକି ଏଗୁଡ଼ିକ କରିବା ଉଚିତ। ମୋବାଇଲରେ କଲେ ଆପଣଙ୍କର କିଛି ଅସୁବିଧା ହେଇଗଲେ ମେ ବି ଆପଣ ଫିଲ୍ଅପ୍ ସମ୍ପୂର୍ଣ୍ଣ ଭାବରେ ନ ହୋଇପାରେ। ଓକେ, ତ ଏବେ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ ରହିଛି ସାର୍ଟିଫିକେଟ୍ଟି। ତ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଏଇଭଳି ଭାବରେ ସାର୍ଟିଫିକେଟ୍ଟି ଶୋ କରିବ। ସାର୍ଟିଫିକେଟ୍ରେ ଦେଖନ୍ତୁ, ଆପଣଙ୍କର ନର୍ମାଲ୍ ସାର୍ଟିଫିକେଟ୍ଟି ଏଇଠି ଆପଣ PDF file ଏଇଟାକୁ ଡାଉନଲୋଡ଼୍ କରିଦେବେ, ଯାହା ଏଥିରେ ରହିଛି ବେସିକ୍ ଆପଣଙ୍କର ଡାଟା ଗୁଡ଼ିକ, ତାକୁ ଫିଲ୍ଅପ୍ କରିବେ ଏବଂ ଏଇ ସାର୍ଟିଫିକେଟ୍ଟି ଆପଣ ସ୍କାନ୍ କରିକି ଅପଲୋଡ଼ କରିବାର ହେବ। ମୁଁ ମଧ୍ୟ ଆପଣଙ୍କୁ ଆଗକୁ ଶୋ କରିବି ଯେ କେଉଁଠି ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ଏଠି ପିଲାର ନାଁ ରହିବ, ଗୋଟେ ଫଟୋ ରହିବ, ପାସପୋର୍ଟ ସାଇଜ୍ର ଗୋଟେ ଫଟୋ ରହିବ କ୍ୟାଣ୍ଡିଡେଟ୍ର, ବାପା ମାଆଙ୍କ ନାଁ ରହିବ, ଡେଟ୍ ଅଫ୍ ବାର୍ଥ ରହିବ। ତାକୁ ଡେଟ୍ ଅଫ୍ ବାର୍ଥ ବ୍ୟତୀତ ଆପଣଙ୍କର କାଟାଗୋରୀ କ'ଣ, ସେ ଯଦି PH category ଥିବ ସେ PH category, ଆପଣ ଆଇଡେଣ୍ଟିଫିକେସନ୍ ମାର୍କ କ'ଣ ରହିଛି ସେ ବିଷୟରେ ରହିବ, ମୋବାଇଲ୍ ନମ୍ବର, ଇମେଲ୍ ID ଇତ୍ୟାଦି ଇତ୍ୟାଦି। ଏତଦ୍ ବ୍ୟତୀତ ଆପଣଙ୍କ ପିଲା ପୂର୍ବରୁ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ କେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିଲା, ସେ ବିଷୟରେ ଡାଟା ଯାହା ରହିଛି ଆପଣଙ୍କ ଲେଫ୍ଟ ସାଇଡ଼୍ରେ, ସେଗୁଡ଼ିକ ଫିଲ୍ଅପ୍ କରିବେ। ମନେ ରଖନ୍ତୁ, ଯଦି ଆପଣଙ୍କ ପିଲା ଚତୁର୍ଥ, ତୃତୀୟ ଏବଂ ପଞ୍ଚମ ଶ୍ରେଣୀରେ ଅଲଗା ଅଲଗା ସ୍କୁଲରେ ପଢ଼ୁଥାଏ, ତେବେ ନିଶ୍ଚିତ ଭାବରେ ଅଲଗା ଅଲଗା ଯେଉଁ ଯେଉଁ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲର ଏଚ୍ଏମ୍ଙ୍କ ଦ୍ୱାରା ଏହାକୁ ଫିଲ୍ଅପ୍ କରିବେ। ଏତଦ୍ ବ୍ୟତୀତ ଶେଷରେ ପ୍ୟାରେଣ୍ଟସ୍ମାନଙ୍କ ସିଗ୍ନେଚର୍ ଏବଂ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ରହିବ। ଏହାକୁ ନେଇ ଆପଣ ସ୍କାନ୍ କରିକି ଅପଲୋଡ଼ କରିବେ। ତେବେ ପୁଣି ଚାଲନ୍ତୁ ଫେରିଯିବା ଆମର ମେନ୍ ପେଜ୍କୁ। ଏବେ ଚାଲନ୍ତୁ ଟିକେ ନଜର ପକାଇଦେବା କ'ଣ ଡିଟେଲ୍ସ ରହିଛି, ଯେ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ ଆପଣଙ୍କୁ କ'ଣ କ'ଣ ଡାଟା ମାଗିବ। ଓକେ, ତ ଦେଖନ୍ତୁ, ପ୍ରଥମେ ଆପଣ ଯଦି ନଜର ପକାଇବେ, ଆପଣଙ୍କର ପ୍ରଥମେ ଆସିବ ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କୁ ଦିଆଯିବ ଆପଣଙ୍କର କ୍ୟାଣ୍ଡିଡେଟ୍ କେଉଁ କ୍ଲାସ୍ରେ ପଢ଼ୁଥିଲା, ସରି, କେଉଁ ଷ୍ଟେଟ୍ର ଆପଣ କ୍ୟାଣ୍ଡିଡେଟ୍ ଅଟେ, ତାପରେ କେଉଁ ଡିଷ୍ଟ୍ରିକ୍ଟର ଅଟେ, ଏତଦ୍ ବ୍ୟତୀତ ବ୍ଲକ୍ କ'ଣ ଆପଣଙ୍କ କ୍ୟାଣ୍ଡିଡେଟ୍ର ଏବଂ ସେ କେଉଁ ସ୍କୁଲରେ କ୍ଲାସ୍ 5ରେ ପାଠ ପଢ଼ୁଥିଲା। ଏତଦ୍ ବ୍ୟତୀତ ତାପରେ ଆପଣ ଦେଖିବେ କ୍ୟାଣ୍ଡିଡେଟ୍ର ନେମ୍ ଆସୁଛି, mobile number, email ID, father name, mother name, ଗାର୍ଡ଼ିଆନଙ୍କ। ଯଦି ଫାଦର ମଦର ନଥିବେ, ତେବେ ଆପଣ ଏଇ ଅପସନାଲରେ ଗାର୍ଡ଼ିଆନଙ୍କ ନାଁ ଲେଖିକି ପିଲାର ଗାର୍ଡ଼ିଆନମାନଙ୍କ ସହିତ କ'ଣ ରିଲେସନ୍ ତାକୁ ଲେଖିବେ। ତାପରେ ଆଇଡେଣ୍ଟିଫିକେସନ୍ ମାର୍କ ଆପଣଙ୍କ ବଡ଼ିରେ କ'ଣ ରହିଛି ତାକୁ ଲେଖିବେ। ନ୍ୟାସନାଲିଟି, ଜେଣ୍ଡର, କାଟାଗୋରୀ ଇତ୍ୟାଦି ସବୁ ଫିଲ୍ଅପ୍ କରିବେ। ଏତଦ୍ ବ୍ୟତୀତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ଆପଣ ଯେତେବେଳେ ଏକ୍ଜାମ୍ ଦେବେ, କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବେ, ସେଇ ଏକ୍ଜାମ୍ ଲାଙ୍ଗୁଏଜଟିକୁ ଏଠି ଫିଲ୍ଅପ୍ କରିବେ। ଆପଣ ଯଦି ଦେଖିବେ ଏଠି, ତେବେ ଆସାମୀ, ବେଙ୍ଗଲୀ, ବୋଡ଼ୋ, ଇଂଲିଶ, ଗାରୋ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଇତ୍ୟାଦି ଭାଷା ରହିଛି। ଆପଣ ଯେଉଁଟାକୁ କ୍ଲିକ୍ କରିବେ ବା ଯାହାକୁ ସିଲେକ୍ଟ କରିବେ, ଆପଣ କୋଶ୍ଚିନ୍ ପେପର୍ ସେଇ ଲାଙ୍ଗୁଏଜରେ ଦେବେ। ତାପରେ ଯଦି ଆପଣ ଦେଖିବେ, ଯଦି ଆପଣଙ୍କର ଡିଜାବିଲିଟି ରହିଥିବ, ତେବେ କେଉଁ ପ୍ରକାର ଡିଜାବିଲିଟି ଆପଣ ତାକୁ ଫିଲ୍ଅପ୍ କରିବେ ଏବଂ ଯେଉଁମାନେ SC, ST, OBC କିମ୍ବା ଡିଜାବିଲିଟି ପିଲା ରହିଥିବେ, ସେମାନଙ୍କୁ ସେମାନଙ୍କର ପ୍ରମାଣପତ୍ର ମଧ୍ୟ ଦାଖଲ କରିବା ପାଇଁ ପଡ଼ିବ। ତେବେ ଏଇସବୁ ଆପଣଙ୍କୁ ଡାଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ କମ୍ୟୁନିକେସନ୍ ଡିଟେଲ୍ସରେ ଆପଣଙ୍କର ଆଡ୍ରେସ୍ ରହିବ, ଆପଣ କେଉଁ ଷ୍ଟେଟ୍ରେ ରହିଛନ୍ତି, telephone number, district, pincode ଇତ୍ୟାଦି ରହିବ।
ତାପରେ ଯଦି ଏଇ ସ୍କୁଲ ଡିଟେଲ୍ସରେ ଦେଖିବେ, ଆପଣଙ୍କ ପିଲା କ୍ଲାସ୍ 3, କ୍ଲାସ୍ 4 ଏବଂ କ୍ଲାସ୍ 5ରେ କେଉଁ ସ୍କୁଲରେ ପଢ଼ୁଥିଲା, ସେ ସ୍କୁଲର ଡିଟେଲ୍ସ ଆପଣ ଏଠି ଭରିବେ। ଯଦି ଅଲଗା ଅଲଗା ସ୍କୁଲରେ ପଢ଼ୁଥାଏ, ତେବେ ନିଶ୍ଚିତ ଭାବରେ ଅଲଗା ଅଲଗା ଆପଣଙ୍କର ଡିଟେଲ୍ସ ଗୁଡ଼ିକ ରହିବ। ଏତଦ୍ ବ୍ୟତୀତ ଶେଷରେ ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେତେବେଳେ କହିଲି ଯେ ପିଲାର ଇମେଜଟିକୁ ଅପଲୋଡ଼ କରିବେ, ଏଇଠି ଆପଣ ଚୁଜ୍ ଫାଇଲ୍ କରିକି ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ ସ୍କାନ୍ କରି ରଖିବେ। ସ୍କାନ୍ କରି ରଖିଲା ପରେ ଏଇଠି ଇମେଜ୍ ଅପଲୋଡ଼ କରିବେ, କ୍ୟାଣ୍ଡିଡେଟ୍ର ସିଗ୍ନେଚର୍, ପ୍ୟାରେଣ୍ଟସ୍ଙ୍କର ସିଗ୍ନେଚର୍ ଏବଂ ଶେଷରେ ଦେଖନ୍ତୁ ଆପଣଙ୍କର ରହିଛି ଅପଲୋଡ଼ ସାର୍ଟିଫିକେଟ୍। ଯେଉଁ ସାର୍ଟିଫିକେଟ୍ଟି ଆପଣ ଡାଉନଲୋଡ଼ କରିଥିବେ, ସେ ସାର୍ଟିଫିକେଟ୍ ଫିଲ୍ଅପ୍ କରିକି ସ୍କାନ୍ କରିକି ଏଇଠି ଆପଣ ଅପଲୋଡ଼ କରିବେ। ତାପରେ ସବମିଟ୍ କଲା ପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଆପ୍ଲିକେସନ୍ ଭରିବାର ପ୍ରୋସେସ୍ଟି। ତ ଆଶା କରେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ଆପଣ ଆପ୍ଲାଏ କରିବାର ଅଛି। ତ ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, ଆପଣଙ୍କ ପାଖାପାଖି ଶେଷ ଡେଟ୍ ରହିଛି 15 ଡିସେମ୍ବର। ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ପ୍ରସ୍ପେକ୍ଟସ୍ଟି ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ ଏବଂ ସବୁ ଡକୁମେଣ୍ଟ ଗୁଡ଼ିକ ଠିକ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରିବେ। ତେଣୁ ଅଧିକ ମଧ୍ୟ ଲେଟ୍ କରିବେ ନାହିଁ। ଡିସେମ୍ବରର ଫାଷ୍ଟ ୱିକ୍ ଭିତରେ ଆପଣ ଏସବୁ ଜିନିଷ କମ୍ପ୍ଲିଟ୍ କରିଦେବେ। ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଥରେ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।